ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ସାଇଲେଣ୍ଟ ପିରିୟଡ଼ ଆରମ୍ଭ ହୋଇଯାଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। ସରିଲା ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଏବଂ ମାଓ ଅଞ୍ଚଳ ହୋଇଥିବାରୁ ଅପରାହ୍ନ 4ଟାରେ ଏ ପ୍ରଚାର ଶେଷ କରିବାର ଥିଲା ଏବଂ ଆଜି ଶେଷ ଦିନରେ ସମସ୍ତେ ପ୍ରଚାରରେ ଶେଷ ସ୍ପର୍ଶ ଦେଇଥିଲେ। ଗାଁ ଗାଁ ବୁଲିଥିଲେ, ପ୍ରଚାର କରିଥିଲେ ପ୍ରାର୍ଥୀମାନେ। ତା ସହିତ ନବୀନଙ୍କ ରୋଡ୍ ଶୋ ପରେ ବିଜେଡି କର୍ମୀଙ୍କ ଭିତରେ ଉତ୍ସାହ ଭରିଥିବା ବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ଜୋରଦାର ପ୍ରଚାର କରିଛି। କଂଗ୍ରେସ ମଧ୍ୟ ପଛରେ ନାହିଁ, କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର କରିଛି ଏବଂ ମୁଖ୍ୟମନ୍ତ୍ରୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ୟା ଭିତରେ କଂଗ୍ରେସ ପ୍ରାର୍ଥୀ କୋମନା ଆଉ ନୂଆପଡ଼ା ଗସ୍ତ କରିଥିଲେ। କୋମନା ଆଉ ନୂଆପଡ଼ା ଅଞ୍ଚଳରେ ପ୍ରଚାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ସହ ବରିଷ୍ଠ ବିଜେଡି ନେତା, ବିଧାୟକ ତଥା ଦଳୀୟ କର୍ମୀମାନେ ଗାଁ ଗାଁ ବୁଲିଥିଲେ ଏବଂ ଲୋକଙ୍କ ସହିତ କଥା ହେଇଥିଲେ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତକାଲି ପ୍ରଚାର କରିଥିଲେ। ସାଧାରଣ ସଭା ସହ ରୋଡ୍ ଶୋ ବି କରିଥିଲେ ମୋହନ। ଦଳୀୟ ପ୍ରାର୍ଥୀ ଏବଂ ନେତାମାନେ ମଧ୍ୟ ପ୍ରଚାରରେ ସାମିଲ ହୋଇଥିଲେ। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ କୋମନା ଅଞ୍ଚଳର ବ୍ୟାପକ ଅଞ୍ଚଳରେ ପ୍ରଚାର କରିଥିଲେ, ଯାହାଫଳରେ କି ଶେଷ ସ୍ପର୍ଶ ସମସ୍ତେ ଦେଇଛନ୍ତି। ଏବେ ସାଇଲେଣ୍ଟ ପିରିୟଡ଼ ଚାଲିଛି ଏବଂ ପୁରାପୁରି ଖାଁ ଖାଁ ସବୁ ଅଞ୍ଚଳ ରହିଛି। ନୂଆପଡ଼ାର ଉପନିର୍ବାଚନ ପାଇଁ ବେଶ କିଛି ଦିନ ହେଲା ପ୍ରଚାର ଜୋରଦାର ଚାଲିଥିଲା। ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ପ୍ରଚାରରେ ମାତିଥିଲେ, ଗାଁ ଗାଁ ବୁଲୁଥିଲେ, ଘର ଘର ବୁଲୁଥିଲେ, ଭୋଟରଙ୍କୁ ମନାଉଥିଲେ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିଲେ। ବଡ଼ ବଡ଼ ରୋଡ୍ ଶୋ, ସାଧାରଣ ସଭା ଇଏ ସବୁରେ ପ୍ରାର୍ଥୀମାନେ ଯୋଗ ଦେଉଥିଲେ, ଭୋଟରଙ୍କୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଥିଲେ ଏବଂ ନିଜକୁ ଭୋଟ ଦେବା ପାଇଁ ମଧ୍ୟ ଅନୁରୋଧ କରୁଥିଲେ ସବୁ ଦଳର ପ୍ରାର୍ଥୀମାନେ। ୟା ଭିତରେ ଯେତେବେଳେ ପ୍ରଚାର ସରିଯାଇଛି, ଏବେ ସାଇଲେଣ୍ଟ ପିରିୟଡ଼ ରହିଛି। ଯେଉଁ ପୋଲିଂ ଅଫିସର ରହିଛନ୍ତି, ଯେଉଁମାନେ ଟିମ୍ ରହିଛନ୍ତି, ମତଦାନ ବେଳେ ଯେଉଁମାନେ ସହଯୋଗ କରିବେ ସେମାନେ ମଧ୍ୟ ଯାଇସାରିଛନ୍ତି ପୋଲିଂ ଅଫିସରମାନେ। ତା ସହିତ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସରିଲା ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଅନୁଯାୟୀ ନୂଆପଡ଼ା ମାଓ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଅପରାହ୍ନ 4ଟାରେ ପ୍ରଚାର କାର୍ଯ୍ୟ ଶେଷ ହୋଇଛି। ଆସନ୍ତା 11 ତାରିଖରେ ଭୋଟ ଗ୍ରହଣ କରାଯିବ ଏବଂ ଆଜିଠାରୁ 48 ଘଣ୍ଟା ପାଇଁ ଆରମ୍ଭ ହୋଇଛି ସାଇଲେଣ୍ଟ ପିରିୟଡ଼। ଶେଷ ଦିନ ପ୍ରଚାରରେ ଶେଷ ସ୍ପର୍ଶ ଦେବାକୁ ସବୁ ପ୍ରମୁଖ ଦଳର ପ୍ରାର୍ଥୀ ଆଉ ନେତା ଲାଗି ପଡ଼ିଥିଲେ। ବିଭିନ୍ନ ଗାଁ ଗାଁ ବୁଲି ପ୍ରଚାର କରିଥିଲେ ପ୍ରାର୍ଥୀମାନେ। ନବୀନଙ୍କ ରୋଡ୍ ଶୋ ପରେ ଯଦିଓ ବିଜେଡି କର୍ମୀଙ୍କ ମଧ୍ୟରେ ଭିନ୍ନ ପ୍ରକାର ଉତ୍ସାହ ଦେଖାଯାଇଛି, ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଏବଂ କଂଗ୍ରେସ ମଧ୍ୟ ବିଭିନ୍ନ ସ୍ଥାନ ଯାଇ ପ୍ରଚାର କରିଛି। କୋମନା ଏବଂ ନୂଆପଡ଼ା ଅଞ୍ଚଳରେ ଜୋରଦାର ପ୍ରଚାର କରିଥିଲେ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଦଳୀୟ ନେତା ଜୋରଦାର ପ୍ରଚାର କରିଛନ୍ତି। ନୂଆପଡ଼ା ଏବଂ କୋମନା ବ୍ଲକରେ ବିଭିନ୍ନ ଗାଁ ପଞ୍ଚାୟତ ବୁଲି ଲୋକଙ୍କୁ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ଅନୁରୋଧ ମଧ୍ୟ କରିଥିଲେ। ସ୍ନେହାଙ୍ଗିନୀଙ୍କ ସହିତ ବରିଷ୍ଠ ବିଜେଡି ନେତା, ବିଧାୟକ ଆଉ ଦଳୀୟ କର୍ମୀମାନେ ମଧ୍ୟ ଗାଁ ଗାଁ ବୁଲିଥିଲେ। ସେହିଭଳି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତକାଲି ପ୍ରଚାର କରିଥିଲେ, ସାଧାରଣ ସଭା ଏବଂ ରୋଡ୍ ଶୋ ବି କରିଥିଲେ। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ କୋମନା ଅଞ୍ଚଳରେ ବ୍ୟାପକ ପ୍ରଚାର କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ମାନେ ସମସ୍ତେ ଜୋରଦାର ପ୍ରଚାର କରିଥିଲେ, ଭୋଟରଙ୍କୁ ମନାଇବା ପାଇଁ ଶେଷ ପ୍ରୟାସ କରିଥିଲେ ଏବଂ 4ଟା ବେଳେ ପ୍ରଚାର ଶେଷ ହୋଇଛି। ବର୍ତ୍ତମାନ ସାଇଲେଣ୍ଟ ପିରିୟଡ଼ ଚାଲିଛି। 48 ଘଣ୍ଟା ଧରି ସାଇଲେଣ୍ଟ ପିରିୟଡ଼ ଚାଲିବା ପରେ 11 ତାରିଖରେ ଭୋଟ ଗ୍ରହଣ ରହିଛି। ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦୀପକ, ପ୍ରଚାର ସରିଯାଇଛି ଏବଂ ଶେଷ ପ୍ରୟାସ, ଶେଷ ସ୍ପର୍ଶ ପ୍ରାର୍ଥୀମାନେ ଦେଇଛନ୍ତି ଭୋଟରଙ୍କୁ ମନାଇବା ପାଇଁ। ଅପେକ୍ଷା 11 ତାରିଖକୁ ରହିଛି। କାହା ଉପରେ ଆଶୀର୍ବାଦ କରୁଛନ୍ତି ନୂଆପଡ଼ାବାସୀ? ବର୍ତ୍ତମାନର ଚିତ୍ର କେମିତି, ସୂଚନା କ'ଣ ଏନେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ 4ଟାରୁ ପ୍ରଚାର ସରିଛି। ଆସନ୍ତା ନଭେମ୍ବର 11 ତାରିଖ ଦିନ ନୂଆପଡ଼ାବାସୀ କାହା ମୁଣ୍ଡରେ ସୁନା କଳସ ଢାଲିବେ ଏନେଇ ତାହା ଚୂଡ଼ାନ୍ତ କରିବେ। ତେବେ ଯେଉଁ ନୂଆପଡ଼ା ଖା ଖା ହେଇଯାଇଛି, ଯେହେତୁ ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନ୍ ଅନୁସାରେ 4ଟାରୁ ଯେଉଁ ବାହାରୁ ଆସିକି ପ୍ରଚାର କରୁଥିଲେ ନେତାଠାରୁ କର୍ମୀ ପର୍ଯ୍ୟନ୍ତ, ସେମାନଙ୍କୁ ନୂଆପଡ଼ା ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ନୂଆପଡ଼ା ସମ୍ପୂର୍ଣ୍ଣ ଭାବରେ ଖା ଖା ହେଇଯାଇଛି। ତେବେ ଯେଉଁ ପ୍ରାର୍ଥୀ ରହିଛନ୍ତି, ଏକାକୀ ପ୍ରାର୍ଥୀ ରାତି 10ଟା ପର୍ଯ୍ୟନ୍ତ ସେ ଏକା ଘରକୁ ଘର ବୁଲି ପ୍ରଚାର କରିପାରିବେ। ଏନେଇ ମୋଟାମୋଟି ଭାବରେ ନୂଆପଡ଼ାରେ ଯେଉଁ ରହିଛି 63ଟି ପଞ୍ଚାୟତ, ଯେଉଁ ନୂଆପଡ଼ାରେ 21 ପଞ୍ଚାୟତ ରହିଛି, କୋମନା ବ୍ଲକ ଅଞ୍ଚଳରେ 32 ପଞ୍ଚାୟତ ରହିଛି। ମୋଟାମୋଟି ଭାବରେ 358 ବୁଥ୍, ଯେଉଁ ଭିତରୁ 47ଟି ବୁଥ୍ ସମ୍ବେଦନଶୀଳ ରହିଛି। ଯେହେତୁ ସୁନାବେଡ଼ା ଅଞ୍ଚଳ ଯେଉଁ ରହିଛି, ଯେହେତୁ ମାଓପ୍ରବଣ ଅଞ୍ଚଳ, ମାଓପ୍ରବଣ ଅଞ୍ଚଳକୁ ହେଲିକପ୍ଟର ଯୋଗେ ବୁଥ୍ ଯିବ, ସେଇଟାକୁ ପୋଲିଂ ପାର୍ଟି ସେମାନେ ତାଙ୍କର ଯେଉଁ ଇଭିଏମ୍ ନେଇକି ସେମାନେ କାଲି ସକାଳୁ 7ଟାରୁ ବାହାରିବେ। ଅନ୍ୟପଟେ ଅନ୍ୟ ଯେଉଁ ବୁଥ୍ ଗୁଡ଼ାକ ଅଛି, ମୋଟାମୋଟି ଭାବରେ 350ଟି ବୁଥର ଯେଉଁ ପୋଲିଂ ପାର୍ଟି ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କାଲି ସକାଳୁ ସମସ୍ତେ ବାହାରିବେ। ଯେହେତୁ ମୋଟାମୋଟି ଭାବରେ ଯେଉଁ ଭୋଟର ରହିଛନ୍ତି 2,53,624 ଭୋଟର, ସେମାନଙ୍କ ମଧ୍ୟରୁ ପୁରୁଷ ଭୋଟର ରହିଛନ୍ତି 1,24,108 ଜଣ, ମହିଳା ଭୋଟର ରହିଛନ୍ତି 1,29,495 ଜଣ, ତୃତୀୟ ଲିଙ୍ଗୀ ଭୋଟର ରହିଛନ୍ତି 21 ଜଣ, ଯୁବ ଭୋଟର 2429 ଜଣ ରହିଛନ୍ତି। ତେବେ ସେମିତି ବରିଷ୍ଠ ନାଗରିକ ରହିଛନ୍ତି, ଦିବ୍ୟାଙ୍ଗ ଭୋଟର ମଧ୍ୟ ରହିଛି 4000। ମୋଟାମୋଟି ଭାବରେ ଆସନ୍ତା 11 ତାରିଖ ଦିନ ଯେଉଁ ଭୋଟ ଗ୍ରହଣ କରାଯିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବିଶେଷ କରି ମାଓ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏନେଇ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ପହଞ୍ଚି ସାରିଛନ୍ତି। ଯେଉଁ ଲୋକାଲ ପୋଲିସ ଆରେଞ୍ଜମେଣ୍ଟ ଆଜି ମଧ୍ୟ ବ୍ରିଫିଂ କରାଯାଇଥିଲା, ପୋଲିସର ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ। ଯେ ଆଇଜି ରହିଛନ୍ତି ହିମାଂଶୁ ଲାଲଙ୍କ ସମେତ ନୂଆପଡ଼ା ଏସ୍ପି ଏନେଇ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ବରିଷ୍ଠ ପୋଲିସ ଅଧିକାରୀମାନେ ଏନେଇ କେଉଁ କେଉଁ ପୋଲିସ ଅଧିକାରୀ କେଉଁ କେଉଁ ଅଞ୍ଚଳରେ ରହିବେ, କେମିତି ଫୋର୍ସ ଡିପ୍ଲୟମେଣ୍ଟ କରାଯିବ। ଅନ୍ୟପଟେ ଯେଉଁପରି ଭାବରେ ଯେହେତୁ ଆଚରଣ ବିଧି ଲାଗିସାରିଛି, ପ୍ରଚାର ସରିଛି, ସେଥିପାଇଁ ଯେଉଁ ଗୋଟେ ଟିମ୍ ଅଛି ଆଉ ଯେଉଁ ସ୍କ୍ୱାଡ୍ ଗଠନ କରାଯାଇଛି, ତେବେ ସେମାନେ ବିଭିନ୍ନ ହୋଟେଲ ବୁଲିବେ, ବିଭିନ୍ନ ଯେଉଁ ଘରେ ଯେଉଁ ବାହାରୁ ଆସିକି ପ୍ରଚାର ଦାୟିତ୍ୱରେ ଥିଲେ ନେତାଠାରୁ କର୍ମୀଙ୍କ ପର୍ଯ୍ୟନ୍ତ ସେମାନେ ଯାଞ୍ଚ କରିବେ, ସେମାନେ ନୂଆପଡ଼ା ଛାଡ଼ିଛନ୍ତି କି ଛାଡ଼ି ନାହାନ୍ତି। କିନ୍ତୁ ସମ୍ମାନଜନକ ଦୃଷ୍ଟିରୁ ଯେଉଁ ଆଦେଶ ରହିଛି, ଆଦେଶ ପାଳନ କରିବା ରୁ ଯାହା ଜଣାପଡ଼ିଛି, ପୁରା ନୂଆପଡ଼ା ଖାକା ହେଇଛି। ସମସ୍ତେ 4ଟା ଭିତରେ ହିଁ ନୂଆପଡ଼ା ଛାଡ଼ିକି ଚାଲି ଯାଇଛନ୍ତି। ଅନ୍ୟପଟେ ଯେଉଁ ଅନ୍ଧାରୀ ବିଜେ ରହିଛି ଆଜି ଓ ଆସନ୍ତା କାଲି, ଯେଉଁ ଅନ୍ଧାରୀ ବିଜେ ରହିଛି ତାକୁ କିପରି ଭାବରେ ରୋକିବେ, କେଉଁ କେଉଁମାନେ ଲୁଚିକି ଘରକୁ ଘର ବୁଲିବେ, ଟଙ୍କା କାରବାର କରିବେ, ଭୋଟରକୁ ପ୍ରଭାବିତ କରିବେ, ସେ ନେଇ ମଧ୍ୟ ତମାମ ଘଟଣାକୁ ନେଇକି କେମିତି ଭାବରେ ତାକୁ ଚେକ୍ କରାଯିବ, ଅନ୍ଧାରୀ ବିଜେ ରୋକାଯିବ, ସେ ନେଇକି ପୋଲିସ।
ଏସବୁ ଉପରେ ନଜର ରଖାଯାଇଛି। ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ କରିବା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ଧନ୍ୟବାଦ ଦୀପକ ଆପଣଙ୍କ ଆଲୋଚନା ପାଇଁ।